ପ୍ରାଣନାଥ, ମୋତେ କୈଳାସ କନ୍ଦରେ ଏକା ଛାଡ଼ି ଆସିବାର କାରଣ?
ତ ସାରା ଓଡ଼ିଶାରେ ସୁନାମ ଅର୍ଜନ କରିଥିବା ରାମଲୀଳା ଯାତ୍ରା ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକର ମଝିଆଖଣ୍ଡ ଗ୍ରାମ ପଞ୍ଚାୟତ ସିନ୍ଦୁରିଆ ଗ୍ରାମରେ ଅନୁଷ୍ଠିତ ହେଉଛି ବାବା ରଘୁନାଥଙ୍କ ପୁଣ୍ୟପୀଠରେ। ଦୀର୍ଘ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଲାଣି ରାମଲୀଳା ଯାତ୍ରା। ଆଜି ଆମେ ଜଣେ ସେଇ ମହାନ କଳାକାରଙ୍କ ପାଖରେ ଉପସ୍ଥିତ ଅଛେ। ଦେଖିପାରୁଥିବେ ଆପଣ ଏଇ ଭିଜୁଆଲରୁ, ସିବ ପାର୍ବତି ଚରିତ୍ରରେ ଅଭିନୟ କରିଛନ୍ତି ଏଇ କଳାକାର ଦୁଇ ଜଣ। ତ ଚାଲନ୍ତୁ, କେତେ ବର୍ଷ ହେଲା କ'ଣ ଏଇ ଚରିତ୍ରରେ ନିଜକୁ ହଜାଉଛନ୍ତି, ଦର୍ଶକମାନଙ୍କ ଉପରେ ନିଜର ଚରିତ୍ର ନିଭାଉଛନ୍ତି, ତାଙ୍କୁ ପଚାରି ବୁଝିବା।
ପ୍ରାଣନାଥ, ମୋତେ କୈଳାସ କନ୍ଦରେ ଏକା ଛାଡ଼ି ଆସିବାର କାରଣ?
ପ୍ରିୟେ, ତୁମେ ଏଠାକୁ ଆସିବାର କାରଣ?
ମୋର ରାମାୟଣ ଶୁଣିବାରୁ ଶ୍ରଦ୍ଧା ହେଉଥିବାରୁ ମୁଁ ତୁମ୍ଭ ନିକଟକୁ ଚାଲି ଆସିଲି ସ୍ୱାମୀ। ଏବେ ମୋତେ ରାମାୟଣ କହି ମୋ ମନରୁ ସନ୍ଦେହ ଦୂର କରନ୍ତୁ ପ୍ରାଣନାଥ।
ପ୍ରିୟେ, ଏଠାରେ କହିଲେ ତୁମେ କିଛି ବୁଝିପାରିବ ନାହିଁ। ଚାଲ, କୈଳାସ କନ୍ଦରେ ଏକାକୀ କରି କହିବି।
ତ ରାମଲୀଳା ଯାତ୍ରାର ସିବ ପାର୍ବତି ଚରିତ୍ର ସତରେ କିଛି ନିଆରା ଚରିତ୍ର। ତ ଚାଲନ୍ତୁ, ସେ କେତେ ବର୍ଷ ହେଲା କ'ଣ ଏଇ ସିବ ପାର୍ବତି ଯେଉଁ କଳାକାର ଅଛନ୍ତି, କେତେ ବର୍ଷ ହେଲା କ'ଣ ଅଭିନୟ କଲେଣି ଏଇ ରାମଲୀଳା ଯାତ୍ରାରେ, ପଚାରି ବୁଝିବା। ତ ଆପଣ ଏଇ ପାର୍ବତୀ ଚରିତ୍ରରେ ଅଭିନୟ କରୁଛନ୍ତି, କେତେ ବର୍ଷ ହେଲା ଏଇ ପାର୍ବତୀ ଚରିତ୍ରରେ ଅଭିନୟ କଲେଣି?
ମୁଁ 4 ବର୍ଷ ହେଲା ପାର୍ବତୀ ଅଭିନୟ କଲିଣି।
କେତେ ଖୁସି ଅନୁଭବ କରୁଛନ୍ତି ଆପଣ ଏଇ?
ହଁ, ଯେହେତୁ ଠାକୁରଙ୍କର ଗୋଟେ ରୋଲ୍, ସେଇଥିରେ ମୁଁ ଅନୁଭବ କରିକି ବହୁତ ଖୁସି ଆନନ୍ଦ ଅନୁଭବ କରୁଛି, ବହୁତ ଖୁସି ବି ଲାଗୁଛି।
କେତେ ଦିନ ଧରି ଆପଣଙ୍କୁ ଏଇ ଚରିତ୍ର ଶିଖିବାକୁ ପଡ଼ିଥାଏ ଏଇ ଆଖଡ଼ାଶାଳରେ?
ଆମର ମାସେ ଆଗରୁ ଆମର ରିହର୍ସାଲ୍ ହଙ୍ଗା ସବୁ ହୁଏ, ତା ସବୁ ଆମେ ରିହର୍ସାଲ୍ ହଙ୍ଗା ଦେଇକି କରିଥାଉ।
ଆପଣଙ୍କ ନାଁଟି କହିବେ?
ମୋ ନାଁ ହେଉଛି ସୋନୁ।
ତ ଚାଲନ୍ତୁ, ଶିବ ଚରିତ୍ରରେ ଅଭିନୟ କରୁଥିବା ସେ କଳାକାରଙ୍କ ପାଖରୁ ପଚାରି ବୁଝିବା ତାଙ୍କ ନାଁ ଆଉ କେତେ ବର୍ଷ ହେଲା କ'ଣ ଏଇ ଚରିତ୍ରରେ ଅଭିନୟ କରୁଛନ୍ତି। ତ ଆପଣଙ୍କ ନାଁଟି କହିବେ ଆମକୁ?
ମୋ ନାଁ ଶୁଭ।
କେତେ ବର୍ଷ ହେଲା ଏଇ ଶିବ ଚରିତ୍ରରେ ଅଭିନୟ କରୁଛନ୍ତି?
3 ବର୍ଷ ହେଲା ଅଭିନୟ କରିଅଛି।
କେତେ ଖୁସି ଅନୁଭବ କରୁଛନ୍ତି ଏଇ ରାମଲୀଳା ଯାତ୍ରାରେ ମିଶୁଛନ୍ତି, ନିଜକୁ ଶିବ ଚରିତ୍ରରେ ଅଭିନୟ କରୁଛନ୍ତି ଦର୍ଶକଙ୍କ ଆଗରେ?
ଯେହେତୁ ରଘୁନାଥଙ୍କ ସ୍ଥାନ, ମୁଁ ବହୁତ ଗର୍ବିତ ଅନୁଭବ କରୁଛି ଶିବ ରୋଲରେ ଅଭିନୟ କରିକି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯାହା ହଉ, ଏମିତି ଏଇ ଅନୁଷ୍ଠାନକୁ ଆଗକୁ ବଢ଼ିଥାଉ, ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଆଶୀର୍ବାଦ ଥାଉ, ଆଗକୁ ଅନୁଷ୍ଠାନ ବଢ଼ୁ। ଏଇ ସିନ୍ଦୁରିଆ ରାମଲୀଳା ଯାତ୍ରା ଯାହା ହଉ ବହୁତ ଭଲ ପାଇବା ମଧ୍ୟ ରହୁଛି। ଏଇ ସିନ୍ଦୁରିଆ ରାମଲୀଳା ଯାତ୍ରାର କଳାକାରଙ୍କ ଚରିତ୍ର ନିଭାଉଛନ୍ତି ବିଭିନ୍ନ ପ୍ରକାର ଚରିତ୍ରରେ। ଧନ୍ୟବାଦ ଆପଣଙ୍କୁ।